ବେଦ ବିଦ୍ୟା ଶାସ୍ତ୍ର ନ ପଢ଼ି ବତାଇ କହୁଛି ଚାଲ ଧରମ ଧାଡ଼ି। କହୁଛି ବ୍ରହ୍ମ ଜ୍ଞାନ ବୁଦ୍ଧିମନ୍ତ ସିହାଣ ସହିବାକୁ ବଚ।
ଅଲେଖ ଶରଣ।
ଏକ ଶରଣ ପ୍ରଭୁ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ନା?
ମୋ ନାଁ ହେଉଛି ବସନ୍ତ କୁମାର ରାଉତ।
ବସନ୍ତ କୁମାର ରାଉତ ଆପଣଙ୍କ ନାଁ। ଘର କୋଉ ଗାଁ?
ଘର ଛଣବଲୁଅ।
ଛଣବୁଲ। ଆପଣ ମହିମା ଧର୍ମରେ ଦୀକ୍ଷିତ?
ମହିମା ଧର୍ମରେ ଦୀକ୍ଷିତ ଆଜ୍ଞା, 10-15 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯୋଉ ଧାମକୁ ଆପଣ ଆସିଲେ, ଏଇ ଧାମର ନାଁ କ'ଣ କହିପାରିବେ?
ଏ ଧାମ ହେଉଛି ମାଳବିହାରପୁର।
ମାଳବିହାରପୁର। ଏଇ ଜାଗାକୁ ଆପଣ କେବେ ଆଗରୁ ଆସିଥିଲେ?
ମୁଁ ଏବେ କେବେ ଆସିନଥିଲି, ଆଜି ପ୍ରଥମ ନୂଆ ଆସିଛି।
କେମିତି ଲାଗୁଛି ଆପଣଙ୍କୁ ଅନୁଭବ?
ଆଜ୍ଞା? ବହୁତ ବଢିଆ ଲାଗୁଛି।
ଭଲ ଅନୁଭବ ଲାଗୁଛି?
ଭଲ ଅନୁଭବ ଲାଗୁଛି।
ଆଉ ପୁଣି ଥରେ ଆସିବେ ନା?
ହଁ, ଆଉ ଥରେ ପ୍ରଭୁଙ୍କର ଡୋରି ଲାଗିଲେ ଆସି ଲାଗିଲା ଆଉ।
ଆଚ୍ଛା, ଆପଣ ଅଲେଖ ମହିମାର ଖଞ୍ଜଣି ଭଜନ କିଛି ଶିଖିଛନ୍ତି?
ଖଞ୍ଜଣି ଭଜନ।
ଭୀମ ଭୋଇଙ୍କର ଭଜନ ଶିଖିଛନ୍ତି?
ଭୀମ ଭୋଇ ଶିଖିଛି।
ଆଉ ଦି ପଦ ଗାଇବେ?
ଆଜ୍ଞା।
ଟିକେ ଗାଆନ୍ତୁ।
ବିପରୀତ କଥା ମାନ କିଏ ଶୁଣିବ, କହିଲେ ସଂସାରେ ଏହା କେ ପ୍ରତେ ଯିବ। ପିତା ମାତା ଦୁହିଁଙ୍କର ଯୁଗଳ ନୋହି, ବୀଜ ରଜ ଏକଠାରେ ଯୁକ୍ତ ନ ହୋଇ। ମାତା ନ ପାଇ ଦୁଃଖ ଜନମିଛି ବାଳକ, କୁଆଁ କୁଆଁ କରି ପୁଅ ଦେଉଛି ରବ। ବିପରୀତ କଥା ମାନ କିଏ ଶୁଣିବ? ପ୍ରଭୁ, କଳା କୁମର ବେଳୁ ବେଳୁ ଛନ, ଜନନୀ ସ୍ତନରୁ କ୍ଷୀର ନ କରେ ପାନ। ନ ରହେ ସ୍ଥିର ହୋଇ ଦାଣ୍ଡରେ ଖେଳୁଥାଇ, ବେନି କର ଧରି କେହୁ ଆଣିପାରିବ? ବିପରୀତ କଥା ମାନ କିଏ ଶୁଣିବ? ଗୁରୁଠାରୁ ବେଦ ବିଦ୍ୟା ଶାସ୍ତ୍ର ନ ପଢ଼ି ବତାଇ କହୁଛି ଚାଲ ଧରମ ଧାଡ଼ି। କହୁଛି ବ୍ରହ୍ମ ଜ୍ଞାନ ବୁଦ୍ଧିମନ୍ତ ସିହାଣ ସହିବାକୁ ମାନ ଚିତ୍ତ ବୁଦ୍ଧି ହୃଦୟ ବିଚାରୀ, କଳା ଧଳା ତୋରା କିସେ ନୁହନ୍ତି ବାରି। କେବା କରିବ ଥଏ ନେତ୍ରରେ ବାରି ନୁହେଁ, ନିମିଷକେ ଚାରି ଦିଗ କେହୁ ଫେରିବ? ବିପରୀତ କଥା ମାନ କିଏ ଶୁଣିବ? ଅନୁମାନ ଚିତ୍ତ ବୁଦ୍ଧି ହୃଦୟ ବିଚାରୀ, କଳା ଧଳା ତୋରା କିସେ ନୁହନ୍ତି ବାରି। କେବା କରିବ ଥଏ ନେତ୍ରରେ ବାରି ନୁହେଁ, ନିମିଷକେ ଚାରି ଦିଗ କେହୁ ଫେରିବ? ବିପରୀତ କଥା ମାନ କିଏ ଶୁଣିବ? ପ୍ରଭୁ।
ବହୁତ ସୁନ୍ଦର ଭାବରେ ତ ଆପଣ ବୋଲିଲେ।
ଆଜ୍ଞା।
ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ମହିମା ଧର୍ମରେ ଦୀକ୍ଷିତ ହେଲେ ଏବଂ ଏଇସବୁ ଜିନିଷ ବି ଗାଇ ପାରୁଛନ୍ତି ଖୁବ ସୁନ୍ଦର ଭାବରେ। ଆମ ସମାଜକୁ ସଚେତନ କରୁଛନ୍ତି। ଧର୍ମରେ ଦୀକ୍ଷିତ ଅଛନ୍ତି। ଏତେ ଦ୍ୱାରିକା ବାବୁ ମଧ୍ୟ ଅଛନ୍ତି। ଦ୍ୱାରିକା ବାବୁ, ଅନେକ ଶରଣ, ଅନେକ ଶରଣ, ଅନେକ ଶରଣ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ତି ଏ ସ୍ଥାନର ନାମ ହେଉଛି ମାଳ ବିହାରୀପୁର, ଯାହାକି ଆଦ୍ୟ ଧାମ ଆଉ ମହିମା ଧର୍ମର ଏଇ ଯେଉଁ ପୀଠ ଆପଣ ଦେଖୁଛନ୍ତି, ଖୁବ ସୁନ୍ଦର ଏ ମନ୍ଦିର। ଆଉ ଏଠି ମଧ୍ୟ ଦ୍ୱାରିକା ବାବୁ ଅଛନ୍ତି। ଏଠି ଆମେ ଆଜି ପହଞ୍ଚିଥିଲୁ। ଏଠି ଆମେ ସମସ୍ତେ ଡାହିମାଳରୁ ସବୁ ଭକ୍ତମାନେ ସବୁ ଆସିଥିଲେ ମହିମା ଧର୍ମର। ଏ ଜାଗା ଦେଖୁଛନ୍ତି ଆପଣ, ସୁନ୍ଦର ପ୍ରାକୃତିକ ପରିବେଷ୍ଟିତ କିଭଳି ସବୁ ଏ ସ୍ଥାନର ମହିମା ମଧ୍ୟ ଦ୍ୱାରିକା ବାବୁ କହିଲେ। ଆଉ ଏ ସ୍ଥାନକୁ ଯଦି ଆପଣ କେବେ ଆସନ୍ତି, ତାହେଲେ ନିହାତି ଏହାର ମହିମା ବିଷୟରେ ମଧ୍ୟ ଅଧିକ ଜାଣିପାରିବେ, ଅନୁଭବ କରିପାରିବେ। ଏ ସ୍ଥାନଟି ଗୋଟିଏ ପୁରାତନ ମହିମା ପୀଠ, ଯେଉଁଠିକି ଆମର ମହିମା ସ୍ୱାମୀ ଏଠି ପ୍ରଥମେ ଧୁନି ସ୍ଥାପନ କରିଥିଲେ। ଆଉ ଏ ସ୍ଥାନରେ ଆମର ଅନେକ କଥା ମଧ୍ୟ ଲୁଚି ରହିଛି, ଯାହାକି ଆପଣ କେବେ ଏଇ ସ୍ଥାନକୁ ଆସନ୍ତୁ ଏବଂ ଜାଣିପାରିବେ। ମହିମା ଧର୍ମର ବିଶ୍ୱସ୍ତ, ଯାହାକି ବିଶ୍ୱବିଦିତ, ତାହା ମଧ୍ୟ ଆପଣ ଅନୁଭବ କରିପାରୁଥିବେ। ଦେଖନ୍ତୁ, ଆମର ଡାହିମାଳ ଆଶ୍ରମର ଅନେକ ଭକ୍ତ ଏଠି ମଧ୍ୟ ଆଜି ଆସିଛନ୍ତି। ଏଠି ମଧ୍ୟ ଆମର ନାମ କୀର୍ତ୍ତନ ମଧ୍ୟ ଏଠି ଖଞ୍ଜଣି ମଧ୍ୟ ଏଠି ଆମର ଅନୁଷ୍ଠିତ ହେବ। ଆପଣମାନେ ସବୁ ଦେଖିବେ ଏବଂ ଏଇଭଳିଆ ଭିଡ଼ିଓ ମଧ୍ୟ ଦେଖିବେ। ଜୟ ଜଗନ୍ନାଥ।
ତେଣୁକରି ଭଗବାନ ଆପଣଙ୍କୁ କୃପାରେ ଭଲରେ ରଖିବେ।
ଆଉ ଭାଇ, ଏଇ ଜାଗାକୁ ଆସିଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି।
ଆନନ୍ଦ ଲାଗିଲା।
ଆଉ ଏମିତି ସବୁବେଳେ ଚାଲିଥାଉ ପ୍ରଭୁଙ୍କର ଲୀଳା।
ଆଜ୍ଞା।
ଅଲେଖ ଶରଣ।
ଅଲେଖ ଶରଣ।
ଏଇ ଜାଗାର ନାଁ ଟିକେ ଆପଣ କୁହନ୍ତୁ ନା।
ଆଜ୍ଞା, ଏଇଟା ହେଉଛି ମାଳବିହାରପୁର ଆଜ୍ଞା।
ଆଚ୍ଛା, ଏ ଜାଗାର ମହିମା ଟିକେ କୁହନ୍ତୁ।
ଏ ଜାଗାର ମହିମା ତ ବହୁତ ଅଶେଷ। ଏଇଟା ହେଉଛି ଆଦ୍ୟଧାମ ଆଜ୍ଞା, ମାଳବିହାରପୁର। ପ୍ରଭୁ ତପସ୍ୟା କରି ଯେତେବେଳେ ଆସିଥିଲେ, ଏଇଠି ଆଦ୍ୟଧାମ ପକାଇଥିଲେ। ତାପରେ ଏଠୁ ସବୁଆଡ଼େ ଦେଶ ବିଦେଶ ଭ୍ରମଣ କରି ସବୁ ଶିଷ୍ୟମାନଙ୍କୁ ନେଇକିନି ସାଙ୍ଗରେ ଆଉ ଅନ୍ୟାନ୍ୟ ଶିଷ୍ୟ କରି ତାଙ୍କୁ ଦୀକ୍ଷା ଦେଲେ ଏବଂ ଦୀକ୍ଷିତ କରିଥିଲେ।
ଯାହା ହଉ, ଆପଣମାନେ ବହୁତ ପରିଶ୍ରମ କରି ଏ ଜାଗାକୁ ଆସିଛନ୍ତି ଆଜି। ଆଜି ଭଜନ କୀର୍ତ୍ତନ ବି ଏଠି କଲେ ସବୁ, ଆମେ ସବୁ ଦେଖିଲେ।
ଆଜ୍ଞା।
ଆଉ ପୁଣି ଥରେ ଏଇଠି ମଧ୍ୟ ଦେଖାହବ।
ଆଜ୍ଞା।
ଆଉ ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ଆଜ୍ଞା ପ୍ରଭୁଙ୍କ ଇଚ୍ଛା ଆଜ୍ଞା। ଆଜ୍ଞା।
ଅଲେଖ ଶରଣ।
ଅଲେଖ
ଅଲେଖ ଶରଣ।